ମୋ ନାଁ ଉର୍ମିଳା ମାଝୀ, ମୁଁ 30 ନମ୍ବର ୱାର୍ଡ଼ରେ କାଉନସିଲର।
କ'ଣ କହିବେ, କାହିଁକି ଆଜି ଜିଲ୍ଲାପାଳ ଅଫିସ?
ଆଜି ଜିଲ୍ଲାପାଳ ଅଫିସ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର 4 ମାସ ହେଇଗଲାଣି ଲାଟିନ୍ ତିଆରି ହେଇସାରିଲାଣି, ଏପର୍ଯ୍ୟନ୍ତ ବିଲ୍ ହେଇପାରିନି। ସେଥିପାଇଁ ଆମେ କଲେକ୍ଟର ଅଫିସ ଆସିଛୁ।
ବିଲ୍ ଯେଉଁ ହେଇପାରୁନି, ମାନେ ଯେଉଁ ଅନ୍ୟ ଅଲଗା ଅଭିଯୋଗ କରୁଛନ୍ତି ଯେ ଲାଟ୍ରିନ୍ ଚାବି ପଡ଼ିଛି।
ଚାବି ପଡ଼ିଛି।
କେଉଁ କାରଣରୁ ପଡ଼ିଛି ଟିକେ?
ଚାବି ପଡ଼ିଛି, ଆମର କଣ୍ଟ୍ରାକ୍ଟର କହୁଛି ଯେ କି ମୋର ବିଲ୍ ପାସ୍ ନହେଲେ ମୁଁ କେମିତି ଚାବି ଖୋଲିବି? ଏକ ଦୁଇରେ ହେଉଛି ଆମର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି।
କ'ଣ ପାଇଁ କରୁନାହାନ୍ତି?
କ'ଣ ମୁଖ୍ୟ ଉଦ୍ଦେଶ୍ୟ ଆମେ ଜାଣିବୁ କେମିତି ତାଙ୍କର କ'ଣ ଅଛି?
ଯେହେତୁ ଆପଣ କାଉନସିଲର।
ମୋ ୱାର୍ଡ଼ରେ ସମସ୍ତେ ଯେତିକି ଯେଉଁ 100 150 ଲୋକ ସେଠି ବାସ କରୁଛନ୍ତି, ସେମାନେ ସମସ୍ତେ ମୋ କତିରେ ଆସିକି କମ୍ପ୍ଲେନ୍ କରୁଛନ୍ତି। ଯେହେତୁ ଆମେ ତ ବାହାରେ ଲାଟିନ୍ କରୁଥିଲୁ, ଏବେ ବି ସେଇ ବାହାରେ ଲାଟିନ୍ କରୁଛୁ, ଆଉ ଲାଭ କ'ଣ? ଏସବୁ କ'ଣ ଦେଖାଣିଆ ଖାଲି ତିଆରି କରିଯିବ? ଆମକୁ ଗୋଟେ ଖରାପ ଲାଗୁଛି ନା, ଆମ କତିକି ସବୁବେଳେ ଲୋକ ଆସିଲେ ବେଳକୁ ଆମ ପାଖକୁ। ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଆଜି ଆସିକି ନିବେଦନ କରୁଛୁ ଯେ କି ଆମର କେମିତି ବିଲ୍ଟା ପାସ୍ ହେବ। ବିଲ୍ଟା ପାସ୍ ହେଲେ ଆମର ଲାଟିନ୍ରେ ସମସ୍ତେ କାରବାର କରିବେ।
ଏ ବାବଦରେ ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ ଚେୟାରମ୍ୟାନ୍ ସମ୍ପୂର୍ଣ୍ଣ।
ଆପଣ ଭାବୁଛନ୍ତି କି ଚେୟାରମ୍ୟାନ୍ କୌଣସି ରାଜନୈତିକ ଆକ୍ରୋଶ ରଖିକି ଏସବୁ?
ନିଶ୍ଚିତ ରାଜନୀତି ଆକ୍ରୋଶ ରଖିକି ତ ସେଥିପାଇଁ ଆମକୁ ସବୁ ଯେକୌଣସି କାମରେ ବି ପ୍ରାୟ ଏମିତି ବାଧା ଦେଉଛନ୍ତି। ଆମେ କ'ଣ ପଦକ୍ଷେପ ନେବୁ? ମୋ ୱାର୍ଡ଼ରେ ଯେଉଁମାନେ ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ହିଁ ମୋ ପାଖକୁ ସହଯୋଗ କରିବେ, ସେମାନେ ଆସିବେ, ସେମାନେ କହିବେ ସବୁ କିଛି ଯାହା ହେଉଛି ନ ହେଉଛି। ମୁଁ ତ ଛାଡ଼, ମୁଁ ତ କାଉନସିଲର, ମୋର ବାସିନ୍ଦା ମାନେ ସେମାନେ କହିବେ କ'ଣ ହେଇଛି ନ ହେଇଛି ସବୁ।
ମେନକା ପରିଡ଼ା।
ଜୋର କୁହନ୍ତୁ।
ମେନକା ପରିଡ଼ା।
କ'ଣ ପାଇଁ ଆଜି କଲେକ୍ଟର ଅଫିସ ଆସିଛନ୍ତି?
ଆମର ଯେଉଁ ଲାଟ୍ରିନ୍ଟା ହେଇଛି, ଆମର ସେ ଚାବି ଏଇଟା ସଲିପୁର 30 ନମ୍ବର ୱାର୍ଡ଼।
କୋଉଠି?
ଆଉ ଲାଟ୍ରିନ୍ଟା ହେଇଛି, ବିଲ ବାଡ଼ିକି ଯାଉଛନ୍ତି ଏବେ ବି, ଆଉ ହେଉଛି ଝିଅ ବୋହୂ ସମସ୍ତେ ରାତି ପାହାନ୍ତି ସବୁ। ଆଉ ଏଇ ଯେଉଁ ମ୍ୟୁନିସିପାଲିଟି ଖୋଲୁନାହିଁ ବୋଲି ଚାବି, ବିଲ୍ ପାସ୍ ହେଇପାରୁନି। ସେଇଥିପାଇଁ ଆମେ ରାସ୍ତାଘାଟରେ ବି ଏବେ ଅପରିଷ୍କାର ହେଉଛି। ରାସ୍ତାଘାଟ ଅପରିଷ୍କାର ପାଇଁ ଆମେ ଚାହୁଁନୁ, ଅତି ଜଲ୍ଦି ଯେମିତି ପାଇଖାନାଟା ଖୋଲାଯାଉ।
କୋଉମାନେ ଚାବି ପକେଇଛନ୍ତି ଜାଣିଛନ୍ତି?
ଏଇଟା ମ୍ୟୁନିସିପାଲିଟିରୁ ଆମେ କମ୍ପ୍ଲେନ୍ କରିବାରୁ ସେମାନେ କହୁଛନ୍ତି ବିଲ୍ ପାସ୍ ହେଇପାରୁନି ବୋଲି, ସେଥିପାଇଁ ବନ୍ଦ ଅଛି।
ଯଦି ଆଗାମୀ ଦିନ ପାଇଁ ଯଦି ଆପଣଙ୍କ ଲାଟ୍ରିନ୍ ନ ଖୋଲାଯାଏ, ତାହେଲେ କ'ଣ କରିବେ?
ଆମେ ଏଇଭଳି ଆନ୍ଦୋଳନ କରିବୁ, ଅଭିଯୋଗ କରିବୁ। ହେଇଛି କ'ଣ ପାଇଁ ଆମେ ସେଇଟା ଚାହୁଁଛୁ, ହେଇଛି କ'ଣ ପାଇଁ? ଶୌଚାଳୟ ହେଇଛି ତ କ'ଣ ଲୋକ ଦେଖିବା ପାଇଁ ନା ସେଠି ଲୋକ ସୁନ୍ଦର ଜାଣିବା ପାଇଁ? ସୁନ୍ଦର ହେବା ପାଇଁ ଯେମିତି ଲାଟ୍ରିନ୍ ଯଦି ନ ଯିବୁ, ତାହେଲେ ରାସ୍ତାଘାଟ ନୁଙ୍ଗୁରା ହେଉଛି ନା ଅପରିଷ୍କାର ହେଉଛି।
ଓଡ଼ିଶା ସରକାର ଦଉଛନ୍ତି।
ଓଡ଼ିଶା ସରକାର ଦେଉଛି, ଏଇଥିପାଇଁ ଆମେ ପରିଷ୍କାର ରାସ୍ତାଘାଟ ରହୁ, ସେଇଟା ଆମେ ଚାହୁଁଛୁ, ଯେମିତି ଲାଟ୍ରିନ୍ଟା ଚାଲୁ ହଉ।
ଏ ବାବଦରେ ଆପଣ ଦାୟୀ କାହାକୁ କରିବେ?
ଆମେ ମ୍ୟୁନିସିପାଲିଟି ଦାୟୀ କରୁଛୁ।